ମୁନୁଷ୍ ଜୀବନନେ ଆଏଁଖ୍ ଦୁଇଟାର ଗୁରୁତ୍ୱ କାଣା ଆଏ ଯେ ଯାହାର ଆଏଁଖ୍ ନାଇଁ ଦିଶେ ତାଙ୍କର କେତେ ଦୁଃଖ କେତେ ଗୁଲଗୁଲା ଯେ ସଭେ ଦେଖିଛନ୍। ହେଥିରଲାଗି ଆଏଁଖ୍ ବନେ ହେଇକରି ଥାଉ ବୋଲିକରି ନିଷ୍ଠା ପରିବାର ଆର ମହାନଦୀ ନେତ୍ରୋଚିକିତ୍ସାଳୟ ଆଡ଼ୁ କରାହେଇଥିଲା ଗୋଟେ କ୍ୟାମ୍ପ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆଏଁଖ୍ ହଉଛେ ଆମର ପାଞ୍ଚଟା ଇନ୍ଦ୍ରିୟ ଭିତରୁ ଗୁଟେ। ଆଏଁଖ୍ ଥି ଏକା ଆମେ ଦୁନିଆ ଦେଖସୁଁ। ଆଏଁଖ୍ ନାଇଁ ଥିଲା ଲୋକଙ୍କର ଦୁଃଖ ବହୁତ ବଡ଼ ଦୁଃଖ। ଯେନ୍ମାନଙ୍କର ଭିନ୍ ଭିନ୍ ଅସୁବିଧାନୁ ଆଏଁଖ୍ ଥି ଯଦି କିଛି ଅସୁବିଧା ହଉଛେ, ଠିକ୍ ସମୟାନେ ଯଦି ସେମାନେ ଆଏଁଖର ଯତନ ନାଇଁ ନେବେ, ଉଷକୋଷା ନାଇଁ କରବେ, ସେମାନେ ଦେଖବାର ଶକ୍ତି ହରାବାର ବି ଡର ଥିସି। ହେଥିର୍ ଲାଗି କୁହାଯାଏସି ଯେ ମଝି ମଝି ଆଏଁଖ୍ ପରୀକ୍ଷା କରେଇ ନଉଥିବାଟା ଏକା ଭଲ୍। ବାକି ଏନ୍ତା ବହୁତ ଲୋକ୍ ଥିସନ୍ ଯେନ୍ମାନେ ଅଭାବ ଅସୁବିଧା କାରଣରୁ ସେତ୍କି ନାଇଁ କରିପାରନ୍। ତ ସେ ସମକର ମାହାଲିଆନେ ଆଏଁଖ୍ ପରୀକ୍ଷା ଆର୍ ଅପରେସନ୍ ଲାଗି ଲାଗି ପଡ଼ିଥିଲେ ବରଗଡ଼ର ନିଷ୍ଠା ପରିବାର ଆର୍ ମହାନଦୀ ନେତ୍ରୋଚିକିତ୍ସାଳୟ। ନିଷ୍ଠା ପରିବାର ତରଫୁ ଏନ୍ତା କାମ ଆଗନୁ ବି ଦୁଇଥର କରା ହେଇ ସାରିଲାନ, ଏଇଟା 3 ନମ୍ବର ଥର ଲାଗି ସେମାନେ କରିଥିଲେ। ଭିନ୍ ଭିନ୍ ସମୟାନେ ଭିନ୍ ଭିନ୍ କାମ ନିଷ୍ଠା ପରିବାର ତରଫୁ ହାତକେ ନିଆଯାଇଥିସି। ଲୋକଙ୍କର ସହଯୋଗ ଯେନ୍ତା ହେଇପାରବା ଇନର ସଦସ୍ୟମାନେ ସବୁବେଲେ ଲାଗିଥିସନ୍।
ଗଣତୁରୁମ ନିଷ୍ଠା ପରିବାର ତରଫରୁ ଅନୁଷ୍ଠିତ ହେଉଛି ମାଗଣା ଚକ୍ଷୁ ପରୀକ୍ଷା ଶିବିର। ଏହି ଶିବିରରେ ସମ୍ପୂର୍ଣ୍ଣ ମାଗଣା ମୋତିଆବିନ୍ଦୁ ଚିହ୍ନଟ କରାଯିବ, ମାଗଣା ଔଷଧ ଦିଆଯିବ, ସୁଲଭ ମୂଲ୍ୟରେ ଚଷମା ପ୍ରଦାନ କରାଯିବ। ଆଜି ଯେତିକି ମୋତିଆବିନ୍ଦୁ ଚିହ୍ନଟ ରୋଗୀ ହେବେ, ଗାଡ଼ି ଆମର ଯିବା ଆସିବା ସମସ୍ତଙ୍କୁ ନେଇକି ଯିବେ, ସେଠି ଅପରେସନ୍ କରି ଦିନେ ରହିବେ, କାଲି ଅପରେସନ୍ ହେବେ, ପରଦିନକୁ ଛାଡ଼ି ଆସିବେ। କହିବି ନିଷ୍ଠା ପରିବାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ବଡ଼ ଆୟୋଜନ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ନିଷ୍ଠା ପରିବାର।
ଆମ ଗଣତୁରୁମ ଏରିଆର ସମସ୍ତ ଗରିବ ଭାଇ ଭଉଣୀମାନେ ଏଥିରୁ ଉପକୃତ ହେବେ ଏବଂ ଏଥିପାଇଁ ମୁଁ ନିଷ୍ଠା ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଲୋକଙ୍କର ସହଯୋଗ ରହିଛେ, ସାହାଯ୍ୟ ରହିଛେ, ସହଯୋଗୀ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ପ୍ରତ୍ୟେକ ଅଞ୍ଚଳରେ ଆମେ ଆମର ଇ ପ୍ରୟାସ ଜାରି ରଖମୁ। ଆଉ ଲୋକେ ଯେନ୍ମାନେ ନୂଆ ଆଲୋକ ଦେଖି ନାଇଁ ପାରବା, ତାଙ୍କର ଆଖି ଅପରେସନ୍ କଲା ପରେ ସେମାନେ ନୂଆ ଆଲୋକ ଦେଖିପାରିବେ, ଏଇଟା ଆମର ଆଶା ଆଉ ବିଶ୍ୱାସ।
ଇ କ୍ୟାମ୍ପ ନେ 100 ଜଣଙ୍କର ମାହାଲିଆ ଆଏଁଖ୍ ପରୀକ୍ଷା କରାଯାଇଥିଲା ଆର୍ ଯେନ୍ 50 ଜଣଙ୍କର ଆଏଁଖ୍ ଅପରେସନ ଦରକାର ପଡ଼ିଥିଲା ସେମାନଙ୍କୁ ମହାନଦୀ ନେତ୍ରୋଚିକିତ୍ସାଳୟକେ ନିଆଯାଇଥିଲା। ସେ ଅପରେସନ ବି ମାହାଲିଆନେ କରାଯାଇଥିଲା। ଇ ଶିବିରକେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଉଦ୍ଘାଟନ କରିଥିଲେ। ଗାଁ ଗାଁ ମାନଙ୍କୁ ଖାସ କରି ଦେଖବାରକେ ମିଲସି ଯେ ଲୋକମାନଙ୍କର ଯେତେବେଲେ ଆଖିର କିଛି ବି ସମସ୍ୟା ଦେଖାଦେସି, ଲୋକମାନେ ସେତ୍କି ସଚେତନ ନାଇଁ ଥାନ୍, ଠିକ୍ ସମୟରେ ଆଁଖ୍ ପରୀକ୍ଷା ନାଇଁ କରାନ୍, ଯେନ୍ଥିର୍ ଲାଗି ବନେ ଅସୁବିଧା ନେ ପଛେ ପଡ଼ସନ୍। ଆର୍ ନାଇଁ ଦେଖି ପାରିଲେ କେନ୍ ପ୍ରକାର ଅସୁବିଧା ହେସି ଯେ ଯେନ୍ମାନେ ଇ ସମସ୍ୟା ଦେଇକିରି ଯାଇଛନ୍ ସେମାନେ ଏକା ଜାନିଛନ୍। ତ ଏନ୍ତା ଥି ଇ ଯେନ୍ ନିଷ୍ଠା ପରିବାର ଆଡ଼ୁ ଏନ୍ତା ଗୋଟେ ଚେଷ୍ଟା କରାଯାଇଥିଲା ଆର୍ ମହାନଦୀ ନେତ୍ରୋଚିକିତ୍ସାଳୟ ଏନ୍ତା ଗୋଟେ ଯେନ୍ କାମ ହାତକେ ନିଆଯାଇଥିଲା, ଏଟାକେ ନେଇକିରି ଆପଣମାନଙ୍କର ମତାମତ କାଣା ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।